କଳାକନା ବୁଲାଇଲା ଜୀବନସାଥୀ। ପରକୀୟା ପ୍ରୀତି ପାଇଁ ସ୍ୱାମୀକୁ ଧୋକା ଦେବା ପରେ ଶାଶୁଘରୁ 5 ଲକ୍ଷ ଟଙ୍କା ଓ ସୁନା ଗହଣା ନେଇ ଚାଲିଗଲା ସ୍ତ୍ରୀ। ଏନେଇ ଥାନାରେ ମାମଲା। 12 ବର୍ଷର ବିବାହ ବନ୍ଧନର ମୂଲ୍ୟ ରଖିଲେନି ସ୍ତ୍ରୀ। ସ୍ୱାମୀକୁ ଦୁଇ ଦୁଇ ଥର ଧୋକା ଦେଇ ଘର ଛାଡ଼ି ପରପୁରୁଷ ସହ ଫେରାର ହେଲା। ନିଜ 10 ବର୍ଷର ଛୁଆର ବି ମୁହଁ ଚାହିଁଲାନି। ବାଧ୍ୟ ହୋଇ ସ୍ୱାମୀ ଥାନାରେ ଓ କୋର୍ଟରେ ସ୍ତ୍ରୀ ନାମରେ ସଙ୍ଗୀନ ଅଭିଯୋଗ କରିଛନ୍ତି। ଏଭଳି ଏକ ଅମାନବୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା କୁଦାନଗରୀ ଥାନା ଅନ୍ତର୍ଗତ କରିଲପାଟଣା ଗ୍ରାମରେ। ଉକ୍ତ ଗ୍ରାମର ଚନ୍ଦନ କୁମାର ସ୍ୱାଇଁ ବଛରାଇ ତେଲିଆକଣ ଗାଁର ସସ୍ମିତା ସ୍ୱାଇଁଙ୍କୁ 12 ବର୍ଷ ପୂର୍ବେ ବିବାହ କରିଥିଲେ। 4 ବର୍ଷ ତଳେ 2018 ମସିହାରେ ସ୍ୱାମୀ ବେପାର କରିବା ପାଇଁ 4,72,000 ଟଙ୍କା ଋଣ କରିଥିଲେ। ଲୋନ୍ ଟଙ୍କାକୁ ନିଜ ବ୍ୟାଙ୍କ ଆକାଉଣ୍ଟରେ ରଖିଥିଲେ ଚନ୍ଦନ। ସ୍ତ୍ରୀ ସସ୍ମିତା ସ୍ୱାଇଁ କୌଶଳକ୍ରମେ ସ୍ୱାମୀଙ୍କ ବ୍ୟାଙ୍କ ଏଟିଏମ୍ ପାସୱାର୍ଡ ଜାଣିଥିବାରୁ ସେ ସବୁ ଟଙ୍କା ଉଠାଇ ରାତାରାତି ଘରୁ ଫେରାର ହୋଇଗଲେ। ସ୍ୱାମୀ ନିଜ ସ୍ତ୍ରୀଙ୍କର କିଛି ଖୋଜ ଖବର ପାଇଲେ ନାହିଁ। ନିଜର 10 ବର୍ଷର ପୁଅ, ସାନ ଭାଇ ଓ ବୃଦ୍ଧା ମାଙ୍କୁ ଧରି ଘରେ ରହିଲେ। 4 ବର୍ଷ ପୂର୍ବେ ଗତ ଜାନୁଆରୀ ମାସରେ ଚନ୍ଦନଙ୍କ ସମ୍ପର୍କୀୟ ସ୍ତ୍ରୀ ସସ୍ମିତାଙ୍କୁ କେନ୍ଦ୍ରାପଡ଼ା ସହର ଉପକଣ୍ଠରୁ ପାଇବା ପରେ ତାଙ୍କୁ ନେଇ ଘରକୁ ଆସିଥିଲେ। ସ୍ୱାମୀ ସ୍ତ୍ରୀର ସବୁ ଦୋଷ କ୍ଷମା କରି ତାକୁ ପୁଣି ଥରେ ଘରେ ରଖିଲେ ଓ ଭାଇର ଘର ତୋଳିବା ପାଇଁ ସେ ଟଙ୍କା ନେଇଥିଲେ ବୋଲି ସ୍ତ୍ରୀ ସସ୍ମିତା ସଫେଇ ଦେଇଥିଲେ। ସ୍ୱାମୀ ମଧ୍ୟ ସ୍ତ୍ରୀଙ୍କ କଥା ବିଶ୍ୱାସ କରିଲେ ଓ ସ୍ତ୍ରୀର ଭୁଲକୁ କ୍ଷମା କରି ତାକୁ ପୁନର୍ବାର ଗ୍ରହଣ କଲେ। ସ୍ତ୍ରୀ ସସ୍ମିତା ଘରକୁ ଆସିବା ପରେ କିଛି ବାହାର ପୁରୁଷଙ୍କ ସହ ଫୋନ୍ରେ ବାରମ୍ବାର କଥା ହେଉଥିଲେ। ବିଭିନ୍ନ ସମ୍ବେଦନଶୀଳ କଥା ହେଉଥିବା ସମୟରେ ସ୍ୱାମୀ ଚନ୍ଦନ ଖବର ପାଇ ସ୍ତ୍ରୀର ଫୋନ୍ ଚେକ୍ କରି ଫୋନ୍ଟିକୁ ରାଗରେ ଭାଙ୍ଗି ଦେଇଥିଲେ ଓ ସ୍ତ୍ରୀଠୁ ସବୁ କଥା ଆଦାୟ କରିଥିଲେ। ସ୍ୱାମୀ ଜାଣିବାକୁ ପାଇଲେ ଘରୁ ଟଙ୍କା ନେଇ ପଳାଇ ଯାଇଥିବା ତାଙ୍କ ସ୍ତ୍ରୀ କେନ୍ଦ୍ରାପଡ଼ା ଗୋପ ଅଞ୍ଚଳରେ ଜଣେ ବ୍ୟକ୍ତି ସୁରେନ୍ଦ୍ର ପ୍ରଧାନଙ୍କ ସହ ରହୁଥିଲେ। ଦୁଇ ଜଣ ମହିଳା ସୋନି ପ୍ରଧାନ ଓ ରଞ୍ଜିତା ବେଉରାଙ୍କ ସଂସ୍ପର୍ଶରେ ଆସି ସ୍ତ୍ରୀ ସସ୍ମିତା ସୁରେନ୍ଦ୍ରଙ୍କ ସହ ରହୁଥିଲେ ଓ ସ୍ତ୍ରୀ ତାଙ୍କର କିଛି ଅନୈତିକର କାର୍ଯ୍ୟରେ ଲିପ୍ତ ଥିଲେ। ସେପଟେ ସସ୍ମିତାଙ୍କ ଫୋନ୍ ଭାଙ୍ଗିଯିବା ପରେ ସେ ଆଉ ସୁରେନ୍ଦ୍ର, ସୋନି, ରଞ୍ଜିତାଙ୍କ ସହ ଯୋଗାଯୋଗ କରିପାରିଲେ ନାହିଁ। ଫଳରେ ସୁରେନ୍ଦ୍ର ଓ ସୋନି ସ୍ୱାମୀ ଚନ୍ଦନକୁ ଫୋନ୍ କରି ଜୀବନରୁ ମାରିଦେବାକୁ ଧମକ ଦେବା ସହ ସ୍ୱାମୀ ଆଗରେ ସ୍ତ୍ରୀର ଚରିତ୍ର ସଂହାର କରିଥିଲେ। ସ୍ୱାମୀ ଚନ୍ଦନ ବାଧ୍ୟ ହୋଇ ସ୍ତ୍ରୀଙ୍କ ଦ୍ୱାରା ପରପୁରୁଷ ସୁରେନ୍ଦ୍ର ପ୍ରଧାନ ଓ ସୋନି ପ୍ରଧାନଙ୍କ ନାମରେ କୁଦାନଗରୀ ଥାନାରେ ଏତଲା କରିଥିଲେ। ଥାନାରେ ଏହି ଘଟଣାର ନିଶାବ ହୋଇଥିଲା ଓ କେହି କାହାକୁ ଫୋନ୍ କରିବେ ନାହିଁ ବୋଲି ଫଇସଲା ହୋଇଥିଲା। ଫଇସଲାର 2 ଦିନ ପରେ ସ୍ତ୍ରୀ ସସ୍ମିତା ରାତିରେ ଘରୁ ସୁନା ଗହଣା ଓ 37,000 ଟଙ୍କା ନେଇ ଫେରାର ହୋଇଗଲେ। ଘରେ ସମ୍ପୂର୍ଣ୍ଣ କଳାକନା ବୁଲେଇ ଦେଲେ ସ୍ତ୍ରୀ ସସ୍ମିତା। ବାରମ୍ବାର ଧୋକା ଖାଇବା ପରେ ଘଟଣାକୁ ନେଇ ସ୍ୱାମୀ ଚନ୍ଦନ ସ୍ୱାଇଁ କୁଦାନଗରୀ ଥାନାରେ ସ୍ତ୍ରୀ ସସ୍ମିତା ସ୍ୱାଇଁ, ତାଙ୍କ ପୁରୁଷ ବନ୍ଧୁ ସୁରେନ୍ଦ୍ର ପ୍ରଧାନ, ସହଯୋଗୀ ସୋନି ପ୍ରଧାନ ଓ ରଞ୍ଜିତା ବେଉରାଙ୍କ ନାମରେ ଅଭିଯୋଗ କରିଛନ୍ତି। ଏଥିସହ ସ୍ତ୍ରୀ ସସ୍ମିତାଙ୍କ ନାମରେ ଫ୍ୟାମିଲି କୋର୍ଟରେ ମଧ୍ୟ ଏକ ଅଭିଯୋଗ ଦାୟର କରିଛନ୍ତି ଓ ନିଜ ପରିବାର ପ୍ରତି ବିପଦ ଥିବା ଦର୍ଶାଇଛନ୍ତି ସେ ତାଙ୍କ ଅଭିଯୋଗରେ।
ସତ୍ୟମା ସ୍ୱାଇଁ। ପୁଅ ନାଁ ଚନ୍ଦନ ସ୍ୱାଇଁ, ବୋଉ ନାଁ ସସ୍ମିତା ସ୍ୱାଇଁ।
କହିଲ।
ଘଟଣା ବୋଉ ଥରେ ଲୋନ୍ କରିକି, ଆମେ ତା ବାପା ଥିଲାବେଳେ ଆମେ ଜାଣିନୁ, ଲୋନ୍ କରିକି ତା ନାଁରେ 5 ଲକ୍ଷ ନେଇ ପଳେଇଥିଲା। 2 ବର୍ଷ ପରେ ପୁଣି ଛାଁ ଫେରିଲା। ଫେରିଲା ପରେ 6 ମାସ ଭିତରେ ରହିକିରି ରୋଲ୍ କଲା, ଖାଇବ ଶୋଇବ, ଖାଇବ ଶୋଇବ। ଆମେ କିଛି କହୁନା, ଆଇଛି ତା ପୁଅକୁ ଯାଇକି ରହିବ। ସନ୍ଧ୍ୟାବେଳେ ମୁଁ ପୁଅକୁ ଟ୍ୟୁସନ୍ରୁ ଆଣିବାକୁ ଯାଇଛି 9ଟା ରାତିରେ। ଘରେ ବସିଥିଲା, ଗୋଟେ ଗାଡ଼ି ବସ୍ ଗଲା କି କ'ଣ ଗଲା, ସେ ଘରୁ ମୁଁ ସାଡ଼ୁ ଆସି ଡାକିଲା ବେଳକୁ ପୁଅ ଡାକୁଛି, ମୁଁ ଡାକୁଛି, ଘରେ ନାହିଁ। ସବୁ ଦେଖିଲା ବେଳକୁ ଟଙ୍କା ରଖିଥିଲା ପୁଅ ଦେବାକୁ, ଘର କାମ ହେଇଥିଲା ମିସ୍ତ୍ରୀ ନେବେ ବୋଲି, ଟଙ୍କା ସୁନା ସବୁ ନେଇକି ପଳେଇଛି। ଟଙ୍କା କ'ଣ କେତେ 37,000 ନା କେତେ ରଖିଥିଲା ଟଙ୍କା ଦେବ ବୋଲିକିରି ମିସ୍ତ୍ରୀକି ରଡ଼ବାଲାଙ୍କୁ। 5 ଲକ୍ଷ ନେଇ ପଳେଇଥିଲା। 5 ଲକ୍ଷ ଲୋନ୍ ବାଲା ଯେତେବେଳେ ଘରକୁ ଆଇଲା ମୁଁ ଜାଣିଲି। ପ୍ରଥମେ 5 ଲକ୍ଷ ନେଇ ପଳେଇଥିଲା, ତାପରେ 37,000 ଟଙ୍କା ଥିଲା ପୁଅ ରଖିଥିଲା, ଆଉ ସୁନା ନେଇକି ପଳେଇଛି। ଯେଉଁ ସନ୍ଧ୍ୟାବେଳେ ଯାଇଛି, ଏଇ 4-6 ଦିନ ହେଲା। ସେ ଆଗରୁ ଯାଇ 2 ବର୍ଷ କେଉଁଠି ଗୋପରେ ଗୋଟା ପ୍ରଧାନ ବୋଲିକିରି କିଏ ତାରି ପାଖରେ ରହିକିରି କ'ଣ କାମ କରୁଥିଲା। ଆମେ ତା ଖବର କିଛି ରଖିନଥିଲୁ। ଘରକୁ ଫୋନ୍ କରୁ ଭଲ ମନ୍ଦରେ, ସେ ଫୋନ୍ ତା ମାଆ କହେ ସେ ଘରେ ନାହିଁ। ତାପରେ ଆମ ସେ ସଲଣ୍ଡର ହେଲା ଆସିବା ପାଇଁ, ବାହାରେଇକିରି ଆସିବ ବୋଲିକିରି ପ୍ରତିଶୋଧ ନେବାକୁ ଆମେ ଆଉ ଜାଣିନୁ। ଆମେ କହିଲୁ ଆଇଛି ତ ଆଇଛି, ଘର ବୋଉ ଘରେ ଥାଉ, ରଖିଥିଲୁ, ଏହା କରିକି ଯାଇଛି। ଆଉ
ଭଲ।
ଏବେ ବା ଟଙ୍କା ସୁନା ନେଇ ପଳେଇଛି। ଥାନାବାଲାକୁ ଡାକିକିରି ଆଣିକି ତା ଜିନିଷ ନେଇକି ଯାଇଛି ଶନିବାର ଦିନ। ପୁଅ ଏଇ ଟଙ୍କା ସୁନା ନେଇକିରି ପଳେଇଛି ବୋଲି ପୁଅ କେସ୍ କରିଥିଲା। ମୁଁ ଚାହୁଁଛି ମୋ ପୁଅ ମୋ ନାତି କେମିତି ସୁରକ୍ଷା ହେବେ ଆଉ।
ସେ ତ ଯାହା କରିକି ଯାଇଛି, ତା ପାଇଁ ଯାହା କରିବେ। ଆଉ ବୋହୂ ମୋର କଳାକନା ବୁଲେଇ ଦେଇ ଯାଇଛି। ମୋ ସାନ ପୁଅଟି ବାହା ହେଇନି, ସିଏ ବି ତାକୁ ବି ସେ ପିଲାଙ୍କୁ ଲଗେଇଛି ମାରିବାକୁ, ସେଟ୍ କରୁଛି। ନା, ଆରେଞ୍ଜମେଣ୍ଟ।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।